ଆଜି ଆମେ ଶିଖିବା ଶୂନ୍ୟସ୍ଥାନ ପୂରଣ କର। ଓ ଡ୍ୟାସ୍ ହର୍ଷେଇ ବନ୍ଧନୀରେ କୋ ହର୍ଷଉ ଆ ଲେଖା ହେଇଛି, କେଉଁଟା ଠିକ୍ ହେବ? ଓ ପରେ ଆ ଲେଖିବା। ଦୀର୍ଘେଇ ଡ୍ୟାସ୍ ଦୀର୍ଘ ବନ୍ଧନୀରେ ରୁ ହର୍ଷେଇ ହର୍ଷଉ ଲେଖା ହେଇଛି, କେଉଁଟା ଠିକ୍ ହେବ? ଦୀର୍ଘେଇ ପରେ ହର୍ଷଉ ଲେଖିବା। ରୁ ଡ୍ୟାସ୍ ଐ ବନ୍ଧନୀରେ ଖ ଏ ଘ ଲେଖା ହେଇଛି, କେଉଁଟା ଠିକ୍ ହେବ? ରୁ ପରେ ଏ, ଏ ଲେଖିବା ଏଠାରେ। ଓ ଡ୍ୟାସ୍ କ ବନ୍ଧନୀରେ ଚ ହର୍ଷଉ ଔ ଲେଖା ହେଇଛି, କେଉଁଟା ଠିକ୍ ହେବ? ଔ, ତାହେଲେ ଔ ଲେଖିବା। ଖ ଡ୍ୟାସ୍ ଘ ବନ୍ଧନୀରେ ଗ ମ ଛ ଲେଖା ହେଇଛି, ତାହେଲେ କେଉଁଟା ଠିକ୍ ହେବ? ଖ ପରେ ଗ ଲେଖିବା। ଚ ଡ୍ୟାସ୍ ଜ ବନ୍ଧନୀରେ ଧ ଛ କ ଲେଖା ହେଇଛି, କେଉଁଟା ଠିକ୍ ହେବ? ଚ ପରେ କ'ଣ ଲେଖିବା? ଛ। ଡ ଡ୍ୟାସ୍ ମୂର୍ଦ୍ଧେଣ ବନ୍ଧନୀରେ ପ ଢ ଘ ଲେଖା ହେଇଛି, କେଉଁଟା ଠିକ୍ ହେବ? ଡ ପରେ ଢ ଲେଖିବା। ଦ ଡ୍ୟାସ୍ ନ ବନ୍ଧନୀରେ ଧ ମ ଫ ଲେଖା ହେଇଛି, ତାହେଲେ କ'ଣ ଲେଖିବା? ଦ ପରେ ଧ ଲେଖିବା। ବ ଡ୍ୟାସ୍ ମ ବନ୍ଧନୀରେ ଥ ଭ ତ ଲେଖା ହେଇଛି, ତାହେଲେ କ'ଣ ଲେଖିବା? ବ ପରେ ଭ ଲେଖିବା। ଏହିପରି ଭାବରେ ଶୂନ୍ୟସ୍ଥାନ ପୂରଣ କରିପାରିବା। ପୁଣି ଆଉ ଗୋଟିଏ ଶୂନ୍ୟସ୍ଥାନ ପୂରଣ କରିବା। ଅ ଡ୍ୟାସ୍ ହର୍ଷେଇ, ଅ ପରେ କ'ଣ ଲେଖିବା? ଆ। ଏ ଡ୍ୟାସ୍ ଓ, ଏ ପରେ ଐ ଲେଖିବା। କୋ ଡ୍ୟାସ୍ ଗ, କ ପରେ କ'ଣ ଲେଖିବା? ଖ। ଚ ଡ୍ୟାସ୍ ଚ, ଚ ପରେ ଛ ଲେଖିବା। ଟ ଡ୍ୟାସ୍ ଡ, ଟ ଠ। ତ ଡ୍ୟାସ୍ ଦ, ତ ପରେ ଥ ଲେଖିବା। ପ ଡ୍ୟାସ୍ ବ, ପ ଫ।
ବ। ଜ ଡ୍ୟାସ୍ ର, ଜ ପରେ ୟ ଲେଖିବା। ତାଲବେଶ ଡ୍ୟାସ୍ ଦନ୍ତସ, ତାଲବେଶ ପରେ ମୂର୍ଦ୍ଧନ୍ୟ ଷ ଲେଖିବା। ତାପରେ ଦନ୍ତସ। ମୂର୍ଦ୍ଧନ୍ୟ ଷ ଡ୍ୟାସ୍ ହ, ମୂର୍ଦ୍ଧନ୍ୟ ଷ ପରେ ଦନ୍ତସ। ଏହିପରି ଆମେ ସୁନ୍ଦର ଭାବରେ ଶୂନ୍ୟସ୍ଥାନ ପୂରଣ କରି ଆମେ ବର୍ଣ୍ଣମାଳା ଶିଖିପାରିବା।